ଆପଣମାନେ ସମସ୍ତେ ଜାଣିଥିବେ କି 2020 ମସିହା ଯେଉଁ କରୋନା ମହାମାରୀ କେବଳ ଭୋଗରାଇ ନୁହେଁ ବା ବିଶ୍ୱ ନୁହେଁ, ସାରା ବିଶ୍ୱକୁ ଏପରି ତା'ର ଭୂତାଣୁରେ ଘେରି ରଖିଛି। ସେଥିରେ ଅନେକ ଜନଜୀବନ ବ୍ୟାହତ, ଅନେକ ଜନଜୀବନ ନଷ୍ଟ ହୋଇଛନ୍ତି। ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେ ଦିବଂଗତ ଆତ୍ମାଙ୍କ ସଦ୍ଗତି କାମନା ପାଇଁ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ପୁଣି ଥରେ ଧନ୍ୟବାଦ, କୃତଜ୍ଞତା ଦେବି ଯେ କରୋନାର କୋଭିଡ଼-19 ପାଇଁ ଯେଉଁମାନେ ଯୁଦ୍ଧ କରୁଛନ୍ତି, ଆମର ଡାକ୍ତର, ଅଙ୍ଗନବାଡ଼ି, ଆଶାକର୍ମୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ, କରୋନାକୁ କିପରି ଭାବରେ ସାରା ସମଗ୍ରରୁ ହଟେଇ ପାରିବା ସେ ପ୍ରତି ଆମେ ସମସ୍ତେ ଚେଷ୍ଟା କରିବା ତଥା ଯେଉଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରିବି। ପରେ 2021 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତେ ସୁଖରେ କାଳାତିପାତ କରନ୍ତୁ ତଥା ଏକ ନୂତନ ସୂର୍ଯ୍ୟ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉ, ସମସ୍ତେ ତାର ଆଲୋକରେ ଆଲୋକିତ ହୁଅନ୍ତୁ। ଯେ ତାପରେ କହିବି ଯେ ଆସନ୍ତୁ ଆମେ ସମସ୍ତେ କରୋନାର ମୁକାବିଲା କରିବା ସହ ଭୋଗରାଇର ଉନ୍ନତି ପାଇଁ ଆମେ ସମସ୍ତେ ବିଧାୟକଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ହାତକୁ ସହଯୋଗ କରି ଆମେ ସମସ୍ତେ ଭୋଗରାଇକୁ ଆଗେଇ ନେବା।